ରାଜଧାନୀରେ ମହିଳାଙ୍କୁ ଆସିଲା ଦୁଷ୍କର୍ମ ଅଭିଯୋଗ। ପ୍ରଥମେ ସମ୍ପର୍କ ରଖି 50,000 ଟଙ୍କା ନେଲା, ଆଉ ଟଙ୍କା ଫେରାଇବା ବାହାନାରେ ବାରମ୍ବାର ଘରକୁ ଆସି ମହିଳାଙ୍କ ସହ ଦୁଷ୍କର୍ମ କଲା। ଏନେଇ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। ଗାଡ଼କଣ ଅଞ୍ଚଳରେ ଏହି ମହିଳାଙ୍କର ଅଭିଯୋଗ ଅନୁସାରେ ଜଣେ ବ୍ୟବସାୟୀ ତାଙ୍କର ବନ୍ଧୁ ହୋଇଥିଲେ। ଗତ ଜାନୁଆରୀ ମାସରେ ମହିଳା ଜଣକ ଗଜପତି ନଗରରେ ରହୁଥିବା ଉକ୍ତ ବ୍ୟକ୍ତିଙ୍କୁ ଧାର ଆକାରରେ 50,000 ଟଙ୍କା ଦେଇଥିଲେ। ଆଉ ଟଙ୍କା ଫେରାଇବା ବାହାନାରେ ମହିଳାଙ୍କ ଘରକୁ ଆସି ତିନି ଥର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ମଞ୍ଚେଶ୍ୱର ପୋଲିସ ଉକ୍ତ ମହିଳାଙ୍କର ଡାକ୍ତରୀ ମାଇନା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।